ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଶେଷକୃତ୍ୟ ସଂପନ୍ନ ହୋଇଛି। ରାଷ୍ଟ୍ରୀୟ ସମ୍ମାନ ସହିତ ରାଜେନ୍ଦ୍ର ଢୋଲକିଆଙ୍କର ଶେଷକୃତ୍ୟ ସଂପନ୍ନ ହୋଇଛି। ତାଙ୍କର ଶେଷକୃତ୍ୟରେ ବହୁ ବିଧାୟକ, ପୂର୍ବତନ ମନ୍ତ୍ରୀ ଓ ସମର୍ଥକ ସାମିଲ ହୋଇଥିଲେ। 1990ରୁ ରାଜନୀତିରେ ପାଦ ଦେଇଥିବା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ 92 2003ରେ ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷ ହୋଇଥିଲେ। ରାଜେନ୍ଦ୍ର ଢୋଲକିଆ ଚାରିଥର ବିଧାୟକ ହେବା ସହିତ ବିଜେଡି ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ହୋଇଥିଲେ। ବର୍ଷ ପୂର୍ବରୁ ଜଟିଳ ରୋଗରେ ପୀଡ଼ିତ ହୋଇ ମଧ୍ୟ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ହେଲେ କିଛି ମାସ ହେବ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ଏଥିପାଇଁ ଚେନ୍ନାଇରେ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା।
ଅତ୍ୟନ୍ତ ଶୋକର ଦିନ। ମୁଁ ଦେଖୁଛି ସମଗ୍ର ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି, ଶୋକର ଛାୟା ସବୁଠି। ସେ ଏତେ ଜନପ୍ରିୟ ନେତା ଥିଲେ ଆମ ଅଞ୍ଚଳର, ଆଜି ତାଙ୍କର ମୃତ୍ୟୁ ପରେ ସେ କଥା ଅଧିକ ଭାବରେ ପ୍ରକଟିତ ହେଉଛି। ତାଙ୍କୁ ସମସ୍ତେ ସ୍ନେହ କରୁଥିଲେ, ସମ୍ମାନ ଦେଉଥିଲେ। ସେ କାହାର ଭାଇ ଥିଲେ, କାହାର ବନ୍ଧୁ ଥିଲେ, କାହାର ବାପା ଥିଲେ, କାହାର ପୁଅ ଥିଲେ।
ନୂଆପଡ଼ାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ଯେ ସବୁବେଳେ ଆନ୍ତରିକ ଭାବରେ ଚେଷ୍ଟା କରିଛନ୍ତି, ନେତୃତ୍ୱ ନେଇଛନ୍ତି, ସବୁ ଲୋକର ସବୁ ଭାବର, ଯାହାଙ୍କର ରାଗ ଅହଙ୍କାର ନାହିଁ, ତାଙ୍କର ବିୟୋଗ ଆଜି ହେଇଛି। ତାଙ୍କର ପତ୍ନୀ, ତାଙ୍କର ପୁତ୍ର, ତାଙ୍କର ପରିବାର ବର୍ଗ, ଆତ୍ମୀୟଙ୍କୁ ଆମେ ଆମର ଦଳର ନେତାମାନେ ବି ଆସିଛନ୍ତି ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦିଲ୍ଲୀରେ ଥାଇ କାଲି ବି ଶୋକବାର୍ତ୍ତା ଦେଇଛନ୍ତି ଏବଂ ତାଙ୍କର ପରିବାର ବର୍ଗଙ୍କୁ ତାକୁ ଜଣାଇବା ପାଇଁ ଆମେ ମଧ୍ୟ ତାଙ୍କୁ ଜଣାଉଛୁ।
ଏଥିରେ ଅପୂରଣୀୟ କ୍ଷତି ଘଟିଛି। ଏ ଅସମୟରେ, ଏ ସମୟରେ ଆମେ ଆମ ଦୁଇ ଅଞ୍ଚଳ ତରଫରୁ ଆଉ ମାନ୍ୟବର ନବୀନ ପଟ୍ଟନାୟକ ତରଫରୁ ଏବଂ ସମସ୍ତ ନୂଆପଡ଼ା ଜିଲ୍ଲାର କର୍ମକର୍ତ୍ତାମାନଙ୍କ ତରଫରୁ ଆମେ ନିବେଦନ କରୁଛୁ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରଣାମ ଜଣାଉଛୁ ଯେ ତାଙ୍କର ଘର, ତାଙ୍କର ପରିବାର, ତାଙ୍କ ପୁଅ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ସମସ୍ତ ପରିବାରଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଲଗା ଥିଲା। ମୁଁ ଯେତେବେଳେ ଆସୁଥିଲି, ସେ ମୋତେ ଘରେ ଖାଇବାକୁ ଦେଉଥିଲେ। ମୁଁ ଯେଉଁଠି ଥିବି ସେଇଠିକି ଟିଫିନରେ ଧରିକିରି ଯାଉଥିଲେ ଯେ ମ୍ୟାଡ଼ାମ୍, आप ढोकला ପସନ୍ଦ करते हैं, आप खा लो। ଏବଂ ସବୁବେଳେ ମୋ ସହିତ ତାଙ୍କର ସମ୍ପର୍କ ରହିଛି। ମୁଁ 5 ବର୍ଷ ଏଇଠି ଅବଜର୍ଭର ଥିଲି। ପ୍ରତ୍ୟେକ ସମୟରେ ତାଙ୍କର ସପୋର୍ଟ ପାଇଛି, ତାଙ୍କ ସହିତ ରହିକି କାମ କରିଛି।